ମା, ଇଏ ତେଲ ମସଲା ଏତେ ଆସିଯାଉଛି, ମୁଁ ଖାଇପାରୁନି, ପେଟ ଖରାପ ହେଇଯାଉଛି ସ୍କୁଲରେ। ଏଇଟା ମତେ ଭଲ ଲାଗୁନି।
ଆଜି ଆଳୁ ପରଟା ନେଇଥିଲୁ?
ହଁ, ବହୁତ ତେଲ ମସଲା, ଖାଲି ତେଲ ବହୁତ ହେଲା, ମୋ ଗ୍ୟାସ୍ ହେଇଯିବ।
ହଉ, ଠିକ ଅଛି, ତୁ ବ୍ୟସ୍ତ ନା। ଦେଖନ୍ତୁ, ଆପଣମାନଙ୍କର ବି ଏଇ ପ୍ରୋବ୍ଲେମ ହଉଥିବ, ଆପଣମାନେ ପିଲାମାନେ ଏମିତି ବି କମ୍ପ୍ଲେନ ଦଉଥିବେ। ସେଥିପାଇଁ ମୁଁ ହେବା ପାଇଁ ସେଥିଲାଗି ମୁଁ ଦିଶାନର ପାସ୍ତା ନେଇ ଆସିଛି ଆଉ ତା ସହିତ ଦିଶାନର ଅଲିଭ ଅଏଲ ବି ନେଇ ଆସିଛି, ଯୋଉଟା ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏଇ ଯୋଉ ପାସ୍ତା ଆପଣମାନେ ଦେଖୁଛନ୍ତି, ଏଇଟା ପୁରା ଗହମ ଆଉ ସୁଜିରେ ତିଆରି। ଏଥିରେ no artificial colour, flavour and preservative। ଆପଣମାନେ ଆକୁ ସମସ୍ତେ ୟୁଜ୍ କରିବେ। ଏଥିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଭରି ରହିଛି। ଆଉ ଏଇ ଯୋଉ ଦେଖୁଛନ୍ତି ଦିଶାନର ଏକ୍ସଟ୍ରା ଲାଇଟ୍ ଅଲିଭ ଅଏଲ, ଏଇଟା ସ୍ପେନରୁ ତିଆରି, ସ୍ପେନର ମ୍ୟାନୁଫ୍ୟାକ୍ଚର। ତ ଆପଣମାନେ ଆକୁ ଇଣ୍ଡିଆନ ଡିସେସରେ ଯାହା ବି ତିଆରି କରିବେ, ଏଇଟା କୋଲେଷ୍ଟ୍ରଲ ଫ୍ରି, ଟ୍ରାନ୍ସଫ୍ୟାଟ୍ ଫ୍ରି। ଆଉ ସବୁଠୁ ଭଲ ହେଲା, ଆମର ଯୋଉ ଏକ୍ସଟ୍ରା କୋଲେଷ୍ଟ୍ରଲ ଆମ ବଡିରେ ଜମାଟ ବାନ୍ଧିବେ, ଏଇ ତେଲଟା ଖାଇଲେ ଆପଣଙ୍କର କୋଲେଷ୍ଟ୍ରଲ ଫ୍ରି ହେଇଯିବ ବଡି। ଆଉ ସବୁଠୁ ଭଲ ଆର କ୍ୱାଲିଟି ହେଲା ଏଇଟା, ଆର ଇଣ୍ଡିଆନ ଡିସେସର କୌଣସି ଟେଷ୍ଟକୁ ଚେଞ୍ଜ କରେନି। ଆଉ ଇଏ ପ୍ରିମିୟମ ଅଲିଭର ଏଇଟା ତିଆରି ହେଇଛି। ତ ଆପଣମାନେ ବି ଘରକୁ ନେଇ ଆସନ୍ତୁ ଦିଶାନର ପାସ୍ତା ଆଉ ଦିଶାନର ଅଲିଭ ଅଏଲ। ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଜଲ୍ଦି ଯାଆନ୍ତୁ ଆଉ ସେ ଲିଙ୍କକୁ କ୍ଲିକ୍ କରିକି ଏ ଦିଶାନର ପାସ୍ତା ଆଉ ଦିଶାନର ଏକ୍ସଟ୍ରା ଲାଇଟ୍ ଅଲିଭ ଅଏଲ ଘରକୁ ନେଇ ଆସନ୍ତୁ ଆଉ ସୁସ୍ଥ ରୁହନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲାଣି ହସ୍ପିଟାଲ ଯିବା ପାଇଁ। ଆଉ ଏବେ ଟିକେ ଲିପଷ୍ଟିକ୍ ଲଗାଉଛି। ଜାଣିଛନ୍ତି, ମୁଁ ହସ୍ପିଟାଲ ଯେତେବେଳେ ଯାଏ, ଫୁଲି ମେକଅପ୍ରେ ଯାଏ, ଯେମିତି ନିଜକୁ ମୁଁ ଯେମିତି ଫିଟ୍ ରଖେ, ମନଟା ଖୁସି ରହିବା ପାଇଁ। ମନରେ ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ତଥାପି ମୁଁ ନିଜକୁ ଫିଟ୍ ରଖେ। ନିଜକୁ ରୋଗିଣା ବୋଲିକି ମୁଁ ଫିଲ୍ କରାଏ ନାହିଁ। ରୋଗିଣା ଫିଲ୍ କରାଇଲେ କ'ଣ ନେଗେଟିଭ୍ ଏନର୍ଜି ଗୁଡ଼ାକ ଆସିବ, ଯେଉଁଥିପାଇଁ ହସ୍ପିଟାଲର ସବୁ ହାରାସ ଲାଗିବ। କିଛି ଗୋଟାଏ ଦୌଡ଼ା ଧାପଡ଼ା, ହସ୍ପିଟାଲରେ ବେଶୀ ଏନର୍ଜି ଦରକାର କାମ କରିବା ପାଇଁ। ଏଠି ପେପର ୱାର୍କ କର, ସେଠି ରସିଦ କାଟ, ସେଠି କାଟ, ଲାଇନରେ ଠିଆ ହୁଅ, ଡକ୍ଟରଙ୍କ ନାଁ ଡାକିଲା ବେଳକୁ ସଜାଗ ହେଇ ରୁହ, ଡକ୍ଟର ଯେତେବେଳେ ନାଁ ଡାକିବେ ତ ନହେଲେ ଲେଜି ଲେଜି ଲାଗିବ। ସେଥିଲାଗି ମୁଁ ଯେତେବେଳେ ହସ୍ପିଟାଲ ଯାଏ, ଏକଦମ ଫିଟ୍ ଆଣ୍ଡ ଫାଇନ୍, ଭଲ ଭଲ ଡ୍ରେସ୍, ଭଲ ଭଲ ଶାଢ଼ୀ ପିନ୍ଧିକି ଯାଏ। ତ ସେଥିଲାଗି ମୁଁ ପୁରା ଲିପଷ୍ଟିକ୍ ଲଗେଇ ସଜବାଜ ହେଇକି ହସ୍ପିଟାଲ ବାହାରିଲିଣି। ଆଉ ଗୋଟେ ସେକେଣ୍ଡ, ତ ଆପଣମାନେ ମୋତେ ଦେଖି କୁହନ୍ତୁ ଯେ କ'ଣ କିଏ ମୋତେ କହିବ, ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ପୁଣି ଦୁଇ ଦୁଇ ଥର କ୍ୟାନ୍ସର, ଏତେ ସାରା କେମୋ, ସର୍ଜରୀ, ରାଡ଼ିଏସନ୍, ତାପରେ ବି ଏତେ ଫିଟ୍ ଅଛି। କିଏ ମୋତେ କହିବ କି? ନା, କେହି କହିବେନି ଯେପର୍ଯ୍ୟନ୍ତ ମୁଁ ନ କହିଛି ଯେ ମୁଁ କ୍ୟାନ୍ସର ପେସେଣ୍ଟ। ତ ମୁଁ କେମିତି ଲାଗୁଛି ଆପଣଙ୍କୁ? ହସ୍ପିଟାଲ ପାଇଁ ପୁରା ରେଡ଼ି ହେଇଗଲାଣି। ଅଟୋକୁ କହିଛି, ଅଟୋ ଆସିବେ, ଟୁନା ବାବୁ ଆସିବେ ଆଉ ବନ୍ଧ ଉପରୁ ଫୋନ୍ କଲେ ଆମେ ଯିବୁ, ମହାନଦୀ ବିହାର ମୋ ବସ୍ରେ ଯିବୁ। ତ ବାହାରିଲିଣି ଏବେ ସମ୍ ହସ୍ପିଟାଲ, ଦେଖିବା କ'ଣ ହେଉଛି। ଆଉ ଆଗକୁ ଆପଣଙ୍କୁ ତ ସବୁ ଜଣେଇବି। ହସ୍ପିଟାଲରେ ତ ସୁଟିଂ ହେଇପାରିବନି, ତଥାପି ଦେଖିବା ଯଦି କରିପାରିବି କରିପାରିବି, ନହେଲେ ଷ୍ଟ୍ରିକ୍ଟଲି ମନା ହେଇଛି ମାନେ ଭିଡ଼ିଓସ୍ କରିବା ପାଇଁ। ତଥାପି ମୁଁ ଯାଉଛି ଏବେ ହସ୍ପିଟାଲ, ବାହାରିଲିଣି। ଟାଇମ୍ ହେଇଗଲା 7:45 ହେଇଗଲା। ଏବେ ମୁଁ କେମିତି ଲାଗୁଛି ଆପଣଙ୍କୁ, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। କ'ଣ ସଂଘମିତ୍ରା ପଣ୍ଡା ଭଲ ଦେଖାଯାଉନି ନା ରୋଗିଣା ଦେଖାଯାଉଛି? ଆପଣଙ୍କ ଉପରେ ଡିସାଇଡ଼୍, ମାନେ ଆପଣଙ୍କ ଉପରେ ମୁଁ ଛାଡ଼ିଦେଲି, ଆପଣ ଡିସାଇଡ଼୍ କରିବେ ଯେ ମୁଁ କେମିତି ଲାଗୁଛି। ତ ହସ୍ପିଟାଲରୁ ରେଡ଼ି ହେଲେ, କିନ୍ତୁ ମୁଣ୍ଡରେ ପୁରା ଯେମିତି ପଥର ଲଦା ହେଇଛି। ଡକ୍ଟର କ'ଣ କହିବେ, ରିପୋର୍ଟ କ'ଣ ଆସିବ, ମୁଁ କ'ଣ କରିବି, ତାପରେ ଯଦି କିଛି ବାହାରିଥିବ ତ ଛାତି ଖାଲି ଧଡ଼ ଧଡ଼। ତଥାପି I am strong, ମୁଁ ପୁରା ଭଲ ଅଛି। ମୁଁ ପୁରା ଷ୍ଟ୍ରଙ୍ଗ ଲେଡ଼ି, ମୁଁ ପୁରା ଆଇରନ୍ ଲେଡ଼ି, ମୁଁ ସବୁ ଷ୍ଟୋନ୍ ଲେଡ଼ି। ତ ମୁଁ ଷ୍ଟ୍ରଙ୍ଗ ଅଛି। ମୁଁ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, କାରଣ ମୋତେ ଯିବି ତ କାଉଣ୍ଟରରେ ଟିକେଟ୍ କାଟିବି, ସେଠୁ ଟିକେଟ୍ କାଟି ପଇସା ପତ୍ର ଦେଇ ଟିକେଟ୍ କାଟିକି ଆସି ଏଠି ନମ୍ବରିଂ କରିବି, ନମ୍ବରିଂ କରିକି ନାଁ ଡକା ହେବ, ପେପର ସବୁ ସାଇଜ୍ କରି ରଖିକି ତାକୁ ନେଇକି ଯିବି। ସାର୍ଙ୍କ ପାଖରେ ଟିକେ ଛାତି ଧଡ଼ ଧଡ଼ ବେଶୀ ଲାଗେ, କାରଣ ଗୋଟେ ଡକ୍ଟରଙ୍କ ଆଗରେ ଟିକେ ନର୍ଭସ୍ ଫିଲ୍ ହୁଏ। କିନ୍ତୁ ତଥାପି ମୁଁ ପୁରା ଷ୍ଟ୍ରଙ୍ଗ ଅଛି। ଆଉ ଷ୍ଟ୍ରଙ୍ଗ ଲେଡ଼ି ବାହାରିଲା ତା ଜୀବନର ଯୁଦ୍ଧକୁ। ତ ଆସନ୍ତୁ ଯିବା ସମ୍ ହସ୍ପିଟାଲ। ତ ଟୁନା ବାବୁ ଯେ ଅଟୋ ନିଅନ୍ତି, ସେ ଫୋନ୍ କଲେଣି। ଆଉ ଟୁପ୍ ଟୁପ୍ ବର୍ଷା ବି ଆଜି ପକାଉଛି, ମାନେ ଯୁଆଡ଼େ ବାହାରିବ ସେଇଦିନ ହିଁ ସବୁ ପ୍ରୋବ୍ଲେମ୍। କାଲି ପ୍ରବଳ ଖରା ହେଉଥିଲା। ଅବଶ୍ୟ ଖରାଟା ବେଶୀ କଷ୍ଟ ଦେବ, କିନ୍ତୁ ବର୍ଷାଟା ହେଲେ ଯିବା ଆସିବା ପାଇଁ ଅସୁବିଧା, କିନ୍ତୁ ଦେହ ମୁଣ୍ଡ ଠିକ୍ ରହିବ। ତ ଏବେ ଆମେ ଯାଉଛୁ ଗଡ଼ା ପାଖକୁ। ପ୍ରବଳ ବର୍ଷାରେ ପୁରା ଆମେ ଓଦା ହେଇଗଲୁ। ଏବେ ଦେଖନ୍ତୁ, ମୁଁ ପୁରା ଓଦା ହେଇଯାଇଛି।
ସାଙ୍ଗରେ ମୋର ଆଉ ଗୋଟେ ଝିଆରୀ ଅଛି ଏଇଠି, ଆଉ ଆମେ ଦୁଇ ଜଣ ସାଙ୍ଗ ହେଇଯାଉଛୁ। ତ ଜୋରେ ବର୍ଷା ହେଉଛି, ଦେଖନ୍ତୁ, ପୁରା ପ୍ରବଳ ବର୍ଷା ହେଉଛି। ତ ମୁଁ ପୁରା ତିନି ଭାଗ ଏଗୁଡ଼ା ସବୁ ଓଦା ହେଇଯାଇଛି। ଦେଖନ୍ତୁ, ଏଗୁଡ଼ା ସବୁ ଓଦା, ମୋ ଡ୍ରେସ୍ ବି ପୁରା ଓଦା ହେଇଯାଇଛି। କିନ୍ତୁ କ'ଣ କରିବା, ହସ୍ପିଟାଲ ତ ଯିବା ନା, ଯାହା ବି ହେଲେ। ଯାହା ହଉ, ବସ୍ରେ ଆସି ବସିଲୁ, ବସ୍ ଏବେ ଛାଡ଼ିବ। ତ ଚାଲିଲୁ ସମ୍ ହସ୍ପିଟାଲ। ତ ଫାୟାର ଷ୍ଟେସନରେ ଆମେ ଓହ୍ଲେଇଲୁ। ଏଠି ବି ପ୍ରବଳ ବର୍ଷା ଚାଲିଛି। ଛତାରେ ଆମେ ଯାଉଛୁ, ସେପଟକୁ ଅଟୋ ନେଇକି ଯିବୁ। ଛତା ସିଧା ଘର, ଅଟୋ ନେଇକି ଯିବୁ। ଆଉ ମାନେ ଏମିତି ବର୍ଷା ବୋଧେ ମୁଁ ଲାଇଫ୍ରେ ଦେଖିନଥିଲି, ଏତେ ବର୍ଷା କଣ୍ଟିନ୍ୟୁ। 8ଟାରୁ ଆସି ଆମେ ଆସି 9ଟା 40 45 ହେଲାଣି ପହଞ୍ଚିଲୁଣି, ବର୍ଷା ଚାଲିଛି। ତ ହସ୍ପିଟାଲ ମୁଁ ଅଧେ ଓଦା ହେଇଯାଇଥିଲି ଅଲରେଡ଼ି ମୋ ବସ୍ରେ ଅଟୋରେ ଯିବା ଭିତରେ। ଏବେ ଯାହା ଟିକେ ଶୁଖି ଯାଇଥିଲା ବସ୍ରେ, ଏବେ ପୁଣି ଓଦା। ତ ମୁଁ ଅଟୋରେ ବସିକି ଆପଣଙ୍କୁ ଜଣେଇବି। ତ ମୁଁ ସମ୍ ପାଖରେ ପହଞ୍ଚିଗଲି, ଦେଖନ୍ତୁ, ସମ୍ ପାଖରେ ପହଞ୍ଚିଗଲି। ଆଉ ଏବେ ଯାଉଛି ଭିତରକୁ ଯିବି ଆଉ ଟିକେଟ୍ କରିବି। ତ ଘରୁ କିଛି ଖାଇକି ଆସିନଥିଲି, ଆଉ କାଳେ କ'ଣ ଟେଷ୍ଟ ହେବ ବୋଲି, ଖାଲି ବ୍ଲଡ଼ ଟେଷ୍ଟ ହେଇଥିଲା। ତ ଏଠି ଆସିକି ପଇଡ଼ ପିଇଲି, କାରଣ ପଇଡ଼ଟା ହିଁ ମୋ ପେଟ ଥଣ୍ଡା କରେ, ଆଉ କେଉଁଠି କିଛି ଖାଇପାରିବିନି। ଆଉ ଡକ୍ଟର କ'ଣ କହିଲେ, ମୋର କ'ଣ କ'ଣ ଟେଷ୍ଟ ହେଲା, କ'ଣ ନାହିଁ, ସେଗୁଡ଼ା ମୁଁ ଆପଣଙ୍କୁ ଘରେ ଗଲେ ପୁରା ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଦେଖନ୍ତୁ, ମୋତେ ମାନେ ସକାଳଠୁ ଫୋନ୍ କରିଛନ୍ତି ଦେଖା କରିବେ ବୋଲି, ଆଉ ମୋ ପାଇଁ କ'ଣ ଆଣିଛନ୍ତି ଦେଖନ୍ତୁ, କେତେ ସାରା ଭଲ ପାଇବା ମୋ ପାଇଁ। ଏଥିରେ ବି ଅଛି ଆହୁରି। ମୋତେ ଦେଖା କରିବାକୁ ଆସିଲେ, ମାନେ ସିଏ ତମେ ତ କେତେବେଳୁ ଆସିଲଣି ନା? ମାନେ ମୁଁ ଆସିଲା ବେଳଠୁ 10ଟା ବେଳଠାରୁ, କିନ୍ତୁ ତାଙ୍କର ମୋର ଭେଟ ପଡ଼ୁନି। ମୋର ଆଡ଼େ ଟେଷ୍ଟ ଚାଲିଛି, ଇଏ ଚାଲିଛି। ତ ଯାହା ହଉ, ଫାଇନାଲି ଦେଖା ହେଇଗଲା। ଏତେ ସାରା ଭଲ ପାଇବା, ଯାହା ହଉ, ବହୁତ ଖୁସି ମୁଁ। କ'ଣ କହିବ କହୁନ?
ନାଇଁ, ମୁଁ ଭିଡ଼ିଓ ସବୁବେଳେ ମାଆଙ୍କର ଦେଖେ, ମୋତେ ବହୁତ ଭଲ ଲାଗେ, ବହୁତ ପସନ୍ଦ ବି ଲାଗନ୍ତି। ତ ମୋର ଇଚ୍ଛା ଥିଲା ଟିକେ କଥା ହେବା ପାଇଁ। ଫାଇନାଲି ଆଜି ମୁଁ କଥା ହେଇଗଲି, ପାଖରେ ବି ଦେଖିଗଲି। ମୁଁ ଆମ ପ୍ରଭୁ ଯୀଶୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ମାଆଙ୍କୁ ବହୁତ ଶୀଘ୍ର ଭଲ କରିଦିଅନ୍ତୁ ଆଉ ମୋ ଆୟୁଷ ବି ଲାଗିଯାଉ।
ନା ନା, ଏମିତି କୁହନି, ତମେ ଭଲରେ ରୁହ। Thank you, thank you. ତ ଏବେ ଆସି ଘରେ ପହଞ୍ଚିଲି। ସକାଳ 8ଟାରୁ ଯାଇଥିଲି ଯେ ଆସି 6ଟାରେ ଘରେ ପହଞ୍ଚିଲି। ବହୁତ ଦେହ ମାନେ ମୋ ରୁମ ସବୁ ଟାଙ୍କୁରି ଉଠୁଛି। ମୁଁ ଦେଖନ୍ତୁ, ମୋ ରୁମ ସବୁ କେମିତି ଟାଙ୍କୁରି ଉଠୁଛି, ମାନେ ମୁଁ ଆଉ ସମ୍ଭାଳି ପାରୁନି, ଦେହ ଏତେ କଷ୍ଟ ଲାଗୁଛି। ସେଠୁ ପାଣି ପିଇଲି, ମାଆକୁ କହିଲି, ମା, ମୋତେ ଟିକେ ଚା ଦେ। ତ ଟିକେ ଚା ପିଉଛି। ମାନେ ଦେହ ପୁରା ଏତେ କଷ୍ଟ ଲାଗୁଛି, ଏତେ କଷ୍ଟ, ଆପଣମାନେ ଇମାଜିନ୍ କରିପାରିବେନି। ମାନେ ମୁଁ ନାହିଁ ଶୋଇପାରୁଛି, ନାହିଁ ବସିପାରୁଛି, ନାହିଁ ବାଥରୁମ୍ ଯାଇପାରୁଛି, ନାହିଁ ଲାଟ୍ରିନ୍। ମୋ ଦେହ ଗୋଟେ ଅଜୀବ ଅଜବ ଲାଗୁଛି, ଯେଉଁଟାକି ମୁଁ ସମ୍ଭାଳି ପାରୁନି। ବହୁତ କଷ୍ଟ ହେଉଛି ଆଜ୍ଞା। ଏବେ ବି ମୋ ଦେହ ହାତ ଖାଲି ଶୀତେଇ ଉଠୁଛି। ତ ଟିକେ ଚା ଫା ପିଇସାରେ, ଆଉ ଚା ଟିକେ ପିଇସାରେ, ତାପରେ ଡକ୍ଟର କ'ଣ କହିଲେ ମୁଁ ଆପଣଙ୍କୁ ପୁରା ଟିକେ ରିଲାକ୍ସ ହେଇକି ଅପଡ଼େଟ୍ ଦେବି। ହେଲା, ରଖୁଛି। ତ ଏତେ ସାରା ବ୍ଲଡ଼ ରିପୋର୍ଟ ସବୁ ମୋର ଆସିଗଲା। ଏଇଠି ଦେଖନ୍ତୁ, ଏଇଠି ଗୋଟେ, ଇଏ ଗୋଟେ, ଇଏ ଗୋଟେ, ସବୁ ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଗଲା। ଆଉ ଏଇଠି ଦେଖନ୍ତୁ, ଡକ୍ଟର ସବୁ ଯେଉଁଠି ଯେଉଁଠି ବ୍ଲଡ଼ରେ ଟିକେ ଖରାପ ଅଛି, ତ ସେଗୁଡ଼ା ସବୁ ଟିକ୍ ମାରିଛନ୍ତି। ଆଉ ବ୍ଲଡ଼ ରିପୋର୍ଟ ଆସିଗଲା, ତା ସହିତ ହେଇଠି ଦେଖନ୍ତୁ, ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ବି ସବୁ ଆସିଗଲା ଏଇଠି। ତ ଆଉ ଏଇଟା 400 ଟଙ୍କା ଦେଇ ଗୋଟେ ଟିକେଟ୍ କରିଥିଲି ସମ୍ ହସ୍ପିଟାଲରେ। ତ ତାର ପ୍ରେସକ୍ରିପସନ୍ ବି ସାର୍ ଲେଖିଦେଇଛନ୍ତି ସବୁ ଏଇଠି। ଏପଟେ ଆଜି ଷ୍ଟାମ୍ପ ବାଡ଼େଇକି ସବୁ ଏଇଠି ଏଇଟା ଡକ୍ଟର ସୌମ୍ୟ ସୁରତ ପଣ୍ଡା, ଡକ୍ଟର ସୌମ୍ୟ ସାର୍ ମୋର ଦେଖନ୍ତି। ଆଉ ଏଇଟା ତ ମୋର କେମୋ ବୁକ୍, ସମ୍ ହସ୍ପିଟାଲର ମୁଁ ଏଥିରେ କେମୋ ନିଏ। ଆଉ ଏଥିରେ ସବୁ ଯେତେ କେମୋ ନେଇଛି, ସବୁ କେମୋର ଡୋଜ୍, ଡେଟ୍ ସବୁ ଏଥିରେ ମୋର ପଡ଼ିକି ରହିଥାଏ। ଏଇଠି ଦେଖନ୍ତୁ ପଡ଼ିକି। ତ ଏଇସବୁ ପେପରକୁ ମୁଁ ସମ୍ଭାଳିକି ରଖିଥାଏ। ପୁଣି ଆହୁରି ଗୋଟେ ଅଲ୍ଟ୍ରାସାଉଣ୍ଡ ହେବ, ଯଦି ହେବ ମ୍ୟାମୋଗ୍ରାଫି ହେବ, ପୁଣି ମୁମ୍ବାଇ ଯିବି। ତ ସର୍ବମୋଟ ଏତିକି କହିବି ଯେ ସାର୍ କହିଲେ, ମୋର ଯେଉଁ ପାଞ୍ଚଟା ସିଷ୍ଟ ହେଇଥିଲା, ପାଞ୍ଚଟାରୁ ସେ ସାର୍ କହିଥିଲେ ମେଲ୍ଟ ହେଇଯିବା କଥା, କିନ୍ତୁ ଚାରିଟା ମେଲ୍ଟ ହେଇଥିଲା, ଆଉ ଗୋଟେ ମେଲ୍ଟ ଜମା ବି ହେଉନି। ସେଠୁ ମୁଁ ଜାଣିଛି କ'ଣ ଗୋଟେ ଅଛି, ତ ସେଇ ଗୋଟାକୁ ଅନେଇକି ମୁଁ ସବୁବେଳେ ହାତ ମାରି ଦେଖେ, ଟିକେ ଟିକେ ବଡ଼ ଲାଗେ। କିନ୍ତୁ ଆଜି ସାର୍ ଚେକଅପ୍ କଲାଠୁ କହୁଛନ୍ତି ତାରୁ 2 ଆଙ୍ଗୁଳି ଛାଡ଼ିକି ଆଉ ଗୋଟେ ସିଷ୍ଟ ହେଇଛି। ମାନେ ଏଇ ଜାଗା ଯେଉଁଟା ବ୍ରେଷ୍ଟଟା ପୁରା ରିମୁଭ୍ ହେଇଯାଇଛି, ସେଇଠି ଗୋଟେ ଉଞ୍ଚାଳିଆ ଟିକେ ମାଂସ ରହିଛି, ଯେଉଁଟା ସର୍ଜରୀ ହେଲା ପରେ ଏମିତି ମୋର ସର୍ଜରୀଟା ହେଇଛି, ଏଇ ଡଙ୍ଗା ଟାଇପ୍ର। ଏଇ ଜାଗାରେ ଯେଉଁ ଉଞ୍ଚା ମାଂସ ଅଛି, ସେ ଜାଗାରେ ମୋର ଆହୁରି ଗୋଟେ ସିଷ୍ଟ ପୁରା ଭିତରକୁ ଅଛି। ତ ସାର୍ କହୁଛନ୍ତି ସେଇଟା ଏବେ ସର୍ଜରୀ ବି ହେଇପାରିବନି। ତ ସେଥିରେ କ୍ୟାନ୍ସର ଆସିନି, କିନ୍ତୁ ସାର୍ କହୁଛନ୍ତି ଏଗୁଡ଼ାକ ରହିବା ବି ବଡ଼ିରେ ଠିକ୍ ନୁହେଁ। ଅନ୍ୟାଚୁରାଲ ଜିନିଷ କାହିଁକି ରହିବ, କାହିଁକି ଏମିତି ବାରମ୍ବାର କ୍ରିଏଟ୍ ହେଉଛି, କ'ଣ ଆଉଥରେ ରିଟର୍ଣ୍ଣ ହେବାର ଇଏ କିଛି ଚାନ୍ସ କି କ'ଣ? ତ ମୁଁ ଡରିକି କହିଲି। ତାପରେ ପାଟି ଯେଉଁ ଦେଖେଇଥିଲି, ତ ପାଟିର ମୋତେ ଡକ୍ଟର ସୌମ୍ୟ ସାର୍ କ'ଣ କଲେ, ମୋତେ ସ୍କିନ୍ ଡିପାର୍ଟମେଣ୍ଟକୁ ପଠେଇଥିଲେ, ଲିଜା ମ୍ୟାମ୍ଙ୍କ ପାଖକୁ, ଡକ୍ଟର ଲିଜା ମ୍ୟାମ୍ ତାଙ୍କ ପାଖକୁ ପଠେଇଥିଲେ। ତ ଲିଜା ମ୍ୟାମ୍ ଦେଖିଲେ ମୋର ପାଟିକି, ସବୁ ଟର୍ଚ୍ଚ ଫର୍ଚ ମାରିକି ଦେଖିଲେ, କହିଲେ ପାଟି ତ ପୁରା ଭଲ ଅଛି, କିଛି ଲାଗୁନି, କିନ୍ତୁ ଯାହା ଖାଉଛି ପୋଡ଼ୁଛି, ଟେଷ୍ଟ ପଳେଇଛି। ତ କିଛିଟା ମେଡ଼ିସିନ ଲେଖିଛନ୍ତି, ରାତିରେ ଖାଇଲା ପୂର୍ବରୁ ଖାଇବି, ଖାଇଲା ପରେ ଖାଇବି। 18 ଦିନ ଖାଇସାରିଲା ପରେ ପୁଣି ଡାକିଛନ୍ତି, ଯଦି ସେଥିରେ ନ କମିଲା ତାହେଲେ ପାଟିର ଲାଳ ହରିକା ଯାଇକି ସେଟା ଟେଷ୍ଟ ହେବ, କ'ଣ ପାଇଁ ଏମିତି ହେଉଛି। ଆଉ ବ୍ଲଡ଼ରେ ଯେଉଁଟା ସାର୍ ଆଶଙ୍କା କରୁଥିଲେ କି ପାଟିରେ କିଛି ହେଇଥିବ, ତ ସେଗୁଡ଼ାକ ଡାଉଟ୍ କ୍ଲିୟର ହେଇଗଲା। ସାର୍ କହିଲେ ନା, ସେସବୁ ନାହିଁ। ସେଇଥିଲାଗି ସାର୍ ମୋତେ ସ୍କିନ୍ ଡିପାର୍ଟମେଣ୍ଟକୁ ପଠେଇଲେ। ଆଉ ବାକି ରହିଲା ଏସବୁ ବ୍ଲଡ଼ ଟେଷ୍ଟରେ ହିମୋଗ୍ଲୋବିନ୍ ମୋର 12 ପଏଣ୍ଟ ସମଥିଙ୍ଗ ଅଛି। ସାର୍ କହିଲେ ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ 12 ପଏଣ୍ଟ ସମଥିଙ୍ଗ ବହୁତ ଭଲ ଅଛି, କିଛି ବି ଖରାପ ନାହିଁ। ଆଉ ଅନ୍ୟାନ୍ୟ ଗୋଟେ ଆଉ ଗୋଟେ କ'ଣ ମୋର ଅଧିକା ରହିଛି, ସେଇଟା ନ୍ୟୁଟ୍ରୋଫିଲ୍ ତ ଏଇଟା ରହିଛି। ଆଉ ଗୋଟେ ମୁଁ ଗୋଟେ ସେକେଣ୍ଡ ଆପଣଙ୍କୁ କହୁଛି, ଗୋଟେ କ'ଣ ସେଇଟା ମୋର ଅଧିକା ଅଛି। କୃଷ୍ଣା, ମୁଁ କେଉଁଟା କହୁଥିଲି ଆଜି ଅଧିକା ଅଛି? ଲିକୋସାଇଟ୍, ଲିକୋସାଇଟ୍ଟା ଯେଉଁଟାକି ମୋର ଅଧିକା ରହୁଛି, ଯେଉଁଟାକି ଭଲ ନୁହଁ ଏତେ କ୍ୟାନ୍ସର ପେସେଣ୍ଟ ଡିଜିଜ୍ ପାଇଁ। ତଥାପି ସାର୍ କହିଛନ୍ତି ବ୍ୟସ୍ତ ହୁଅନି, ଏବେ ତ ପୁରା ସ୍ମାର୍ଟ ଅଛ, ଭଲ ଅଛ, ଆଉ ଆଗ ଅପେକ୍ଷା ବହୁତ ସୁନ୍ଦର ଦେଖାଯାଉଛ। ସାର୍ କହୁଛନ୍ତି କେହି ଆପଣଙ୍କୁ କହିବେନି ଯେ ଆପଣ କ୍ୟାନ୍ସର ପେସେଣ୍ଟ ଏଠିକି ଆସିଛନ୍ତି। ଆଉ ସେଠି କହିଲେ, କିନ୍ତୁ ସାର୍ ଟିକେ ୱରିଡ୍ ହେଇଯାଉଛନ୍ତି ଯେ କ'ଣ ପାଇଁ ବାରମ୍ବାର ପୁଣି ସିଷ୍ଟ ଆସୁଛି, ସିଷ୍ଟ ଆସିବା କଥା ନୁହଁ, କ'ଣ ପାଇଁ ଆସୁଛି। ତ ସେଥିପାଇଁ ଅଲ୍ଟ୍ରାସାଉଣ୍ଡ କରାହେଲା, ବ୍ଲଡ଼ ଟେଷ୍ଟ କରାହେଲା। ତଥାପି ସାର୍ କହୁଛନ୍ତି ଯଦି ହେବ ଗୋଟେ ପେଟ୍ ସ୍କାନ୍ ହେବ ମୋର। ତ ପେଟ୍ ସ୍କାନ୍କୁ କହିଛନ୍ତି ଆଉ 2-3 ମାସ ପରେ କରିବା। ମୁଁ ଭାବୁଛି ମୁଁ ମୁମ୍ବାଇ ଯିବି ଯେଉଁ ଅକ୍ଟୋବର 6ରେ, ସେତିକି ବେଳେ କରିଦେବି ପେଟ୍ ସ୍କାନ୍ର। ପେଟ୍ ସ୍କାନ୍ କରିକି ମୁମ୍ବାଇରେ ଦେଖେଇବି। ଯଦି ସେଠି ମୋତେ ନମ୍ବର ମିଳିଗଲା, ମୁଁ ସେଠି ପେଟ୍ ସ୍କାନ୍ କରିବି। ଯଦି ନ ମିଳିଲା, ତାହେଲେ ମୁଁ ଆସି ପୁଣି ଏଇଠି ସମ୍ ଅଲ୍ଟିମେଟ୍ରେ ମୋର ପେଟ୍ ସ୍କାନ୍ ହେବ, ତ ମୁଁ ସେଇଠି ପେଟ୍ ସ୍କାନ୍ କରିବି। ଆଉ ବ୍ଲଡ଼ ତ ସବୁ ମୁଁ ଟେଷ୍ଟ କରିଦେଲି, ଏମିତିକି ଆମର ଓଭାରିଆନ୍ କ୍ୟାନ୍ସର ଠାରୁ ଆରମ୍ଭ କରି ସବୁର ମୁଁ ଟେଷ୍ଟ କରିଦେଇଛି। ତ ଆଉ ବାକି ରହିଲା ଏଇ ଯେଉଁ ଅଲ୍ଟ୍ରାସାଉଣ୍ଡରେ ରିପୋର୍ଟରେ ବି ଭଲ ଅଛି, କିନ୍ତୁ ସେଇ ସିଷ୍ଟ ଆସିଛି। ସିଷ୍ଟଟା ଏତେ ଦିନ ରହିବା କଥା ନୁହଁ। ଯିଏ ମେଲ୍ଟ ହେଇଯିବା କଥା, ମାନେ ଯିଏ ନର୍ମାଲ ସିଷ୍ଟ, ଯିଏ ମେଲ୍ଟ ହେଇଯିବା କଥା, ସେ ଅଲରେଡ଼ି ମେଲ୍ଟ ହେଇଗଲା ଯେଉଁ ଚାରିଟା। କିନ୍ତୁ ଏଇ ପଞ୍ଚମ ସିଷ୍ଟଟା ଟୋଟାଲି ମେଲ୍ଟ ହେଉନି, ସେମିତି ରହିଛି। ତା ପାଖରେ ଆଉ ଗୋଟେ ସିଷ୍ଟ କ୍ରିଏଟ୍ ହେଇଛି। ମୋତେ ବି କିଛି ଫରକ ପଡ଼ିଲାନି, କଷ୍ଟ ଲାଗିଲା। ପୁଣି ଗୋଟେ ସିଷ୍ଟ ଆସିଲାଣି, ପୁଣି ଯଦି କହିବେ ସର୍ଜରୀ କରିବାକୁ, ମୁଁ କହିଲି ସାର୍, ସର୍ଜରୀ କରି କାଢ଼ିଦେବା। ନାଇଁ ନାଇଁ ନାଇଁ, ଏତେ ଜଲ୍ଦି ତାକୁ ଆମେ କିଛି ଛୁଇଁବାନି। ସେ କେଉଁ ଜାଗାକୁ, କେଉଁ ଷ୍ଟେଜ୍କୁ ଯାଉଛି ଆମେ ଦେଖିବା, ୱେଟ୍ କରିବା। ଯଦି କିଛି ପ୍ରୋବ୍ଲେମ୍ ହେଲା ତେବେ ଆମେ କିଛି କରିବା। ମୋତେ ଲାଗୁଛି ଆଗକୁ କିଛି ପ୍ରୋବ୍ଲେମ୍ ହେବ କି ନାହିଁ ମୁଁ ତ ଜାଣିନି। ସାର୍ଙ୍କ କଥାରୁ ଯେତିକି ସେ ଯେତିକି ଚିନ୍ତିତ ରହିଲେ, ମୋତେ ଲାଗିଲା କିଛି ଗୋଟେ ପ୍ରୋବ୍ଲେମ୍ ହେବ ଆଗକୁ। ଏବେ ହେଇନି, ପ୍ରେଜେଣ୍ଟଟା ମୁଁ ଏକଦମ ଓକେ ଅଛି।
ତ ଆଗକୁ କିଏ ଦେଖିଛି, ଭଗବାନ ତ ମାନେ ମୁଁ ରୋଗିଣା ଲୋକ ରହିଛି, କିନ୍ତୁ ମୋ ହଜବେଣ୍ଡ ଭଲ ଲୋକକୁ ନେଇଗଲେ। ତେଣୁ ସେଇଟାକୁ ମାନେ କ'ଣ ଆଗକୁ ମରିବା ଦେଖି ଏବେ କତରା ଯାକି ଶୋଇବା, ସେଇଟା ତ ନାହିଁ। ତ ଯାହା ହେବ ଦେଖାଯିବ, କିନ୍ତୁ ଆମେ ବର୍ତ୍ତମାନଟାକୁ ସମ୍ଭାଳିବା ଦରକାର। ମୁଁ ଅକ୍ଟୋବର 6ରେ ତ ମୁମ୍ବାଇ ଯିବି। ଏଠି ବି ଦେଖେଇଲି, କାରଣ ମୋର ସୌମ୍ୟ ସାର୍ଙ୍କ ପାଖରେ 100% ଭରସା ଅଛି। ସୌମ୍ୟ ସାର୍ ବହୁତ ବଢ଼ିଆ, ଅଙ୍କୋଲୋଜିର ବେଷ୍ଟ ଡକ୍ଟର। ଆଉ ସୁଦାମ ସାର୍ ସର୍ଜନ ଅଙ୍କୋଲୋଜିର, ସେ ବି ବହୁତ ବଢ଼ିଆ। ଆଉ ସେମାନଙ୍କର ସେ ଡକ୍ଟର ସୌମ୍ୟ ସାର୍ ଆଉ ସୁଦାମ ସାର୍ଙ୍କ ବିହେଭିଅର ଏକଦମ ପରଫେକ୍ଟ, ଫାର୍ଷ୍ଟ କ୍ଲାସ୍। ଆଉ ସବୁ ପେସେଣ୍ଟକୁ ସେ ବହୁତ ବଢ଼ିଆ ବ୍ୟବହାର କରନ୍ତି, କାହାକୁ ବି ଟିକେ ଟାଣ କରି କୁହନ୍ତିନି। ତ ଯେତେବେଳେ ମୋର ଯାହା ହୁଏ, ମୁଁ ଆଗ ସୌମ୍ୟ ସାର୍ ଆଉ ସୁଦାମ ସାର୍ ପାଖକୁ ଯାଏ। ଆଜି ଫାର୍ଷ୍ଟ ଟାଇମ୍ ସ୍କିନ୍ ଡିପାର୍ଟମେଣ୍ଟକୁ ଯାଇଥିଲି ସମର, ଆଉ ଲିଜା ମ୍ୟାମ୍କୁ ଦେଖେଇଲି। ଆଉ ସେ ବି ବହୁତ ବଢ଼ିଆ ମ୍ୟାମ୍, ଏତେ ସୁନ୍ଦର ଭାବରେ ବୁଝାଉଛନ୍ତି, କହୁଛନ୍ତି। ମୋ ପାଟିକି ବାରମ୍ବାର ଦେଖିଲେ ଆଉ ସେଇ ଟେଷ୍ଟଲେସ୍ ସେଇଟା ସିଏ ବି ୱରିଡ୍ ହେଇଗଲା, ଆରେ କିଛି ତ ପାଟିରେ ନାହିଁ। ଟର୍ଚ୍ଚ ମାରିକି ସବୁ ଦେଖିଲେ, ପାଟିରେ ଘା ନାହିଁ, ଛାଲା ନାହିଁ, ପାଟି ପୋଡ଼ୁଛି କ'ଣ ପାଇଁ, ପାଟିରେ ଟେଷ୍ଟ କାହିଁକି ଆସୁନି? ତ ସେଥିପାଇଁ ସେ କହିଛନ୍ତି, ଏଇ ମେଡ଼ିସିନ ଲେଖିକି ଦେଇଛନ୍ତି ମୋତେ ସବୁ ପ୍ରେସକ୍ରିପସନ୍ ଏଇ ପଛରେ ଏଇଠି ଅଛି, ଆ ଭିତରେ ମୋତେ ଲେଖିକି ଦେଇଛନ୍ତି। ଆଜି ମେଡ଼ିସିନ ଲିଷ୍ଟଟା ମୁଁ ସେ ଦୋକାନକୁ ପଠେଇଦେବି, ସେ କାଲିକି ମୋତେ ମେଡ଼ିସିନ ଦେଇଦେବେ। ତ ମେଡ଼ିସିନଟା ମୁଁ ଆଣିକି ଖାଇବି 15 ଦିନ। ସାର୍ କହିଛନ୍ତି, ଏ ମ୍ୟାଡ଼ାମ୍ କହିଛନ୍ତି 15ରୁ 18 ଦିନ ଭିତରେ। ମୁଁ 15 ଦିନ ଖାଇବି, ଦେଖିବା ଯଦି ମେଡ଼ିସିନ ଯଦି କାମ ଦେବ, 4-5 ଦିନରେ ଜଣାପଡ଼ିଯିବ। ଟେଷ୍ଟ ତ କିଛି 100%ରୁ କିଛି ତ କମି ଆସିବ ନା, ତ ମୋତେ ଜଣାପଡ଼ିଯିବ। ତ ଦେଖିବି କ'ଣ ହେଉଛି, ନହେଲେ ନାହିଁ ମୋତେ ପୁଣି ସମକୁ ଯିବାକୁ ପଡ଼ିବ। କିନ୍ତୁ ସତ କହୁଛି, ହସ୍ପିଟାଲ ଯିବା ବହୁତ କଷ୍ଟ ହେଉଛି, ବହୁତ। ସେ ଏଠୁ ଅଟୋରେ ଯା ମହାନଦୀ ବିହାର, ସେଠୁ ମୋ ବସ୍ରେ ଯା, ପୁରା ଘଣ୍ଟେ 45 ମିନିଟ୍ ଲାଗୁଛି ଫାୟାର ଷ୍ଟେସନରେ ପହଞ୍ଚିବାକୁ। ଫାୟାର ଷ୍ଟେସନର ଅଟୋରେ ସେଠୁ ଗଲାବେଳକୁ 20 20 40 ଟଙ୍କା ଦେଇ ସେଠି ପହଞ୍ଚି, ପୁଣି ତା ଭିତରେ ଟେଷ୍ଟ, ଏଠିକି ଯା ସେଠିକି ଯା, ବାବାରେ! ଆଜି ମୋର ଗୋଟେ ସମରି ବାହାରିବା ପାଇଁ କି ମାନେ ମୁଁ ଉପର ତଳ ହେଇକି ମୋ ଜୀବନ ଛାଡ଼ିଗଲା, ଏତେ କଷ୍ଟ। ସେତିକିବେଳେ ଲାଗିଲା ଯେ ହଜବେଣ୍ଡ ମୋର କେତେ କଷ୍ଟ କରୁଥିଲେ। ତ ଏମିତି ଭାବରେ ମୋର ସବୁ ରିପୋର୍ଟ ଆସିଗଲା। ଆଉ ଇଏ ତ ହେଉଛି ମୋର କେମୋ ବୁକ୍। ଏଥିରେ ସବୁ କେମୋ ବୁକ୍ ମୋର ରହିଛି, କେମୋ କେଉଁ କେଉଁ ପ୍ରୋଟୋକଲ୍ ମୁଁ ନେଇଛି। ଆଉ ଇଏ ହେଉଛି ମୋ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ତ ସବୁ ଆସିଗଲା ମୋର। ତ ଏବେ ଅପେକ୍ଷା ରହିଲା, ଯେଉଁ ସିଷ୍ଟ ଆସିଛି ବଡ଼ିରେ, ତ ସେଇଟା କେଉଁ ଆଗକୁ କ'ଣ କରେଇବ, ସେଇଟା କେଉଁ ପ୍ରୋବ୍ଲେମ୍ କ୍ରିଏଟ୍ କରେଇବ। ସାର୍ ତ କହୁଛନ୍ତି ପ୍ରୋବ୍ଲେମ୍ ସିଓର ଅଛି, କାରଣ ଯେହେତୁ ବଡ଼ିରେ ଅନ୍ୟାଚୁରାଲ ସିଷ୍ଟ ଆସିବା କଥା ନୁହଁ। ସିଷ୍ଟ ଆଇଛି ମାନେ କ୍ୟାନ୍ସର ବଡ଼ିରେ ଅଛି ମାନେ ପ୍ରୋବ୍ଲେମ୍ ଅଛି, କିନ୍ତୁ ପ୍ରୋବ୍ଲେମଟା ଶୋ କରୁନି। ଯଦି ଆଗକୁ କିଛି ପ୍ରୋବ୍ଲେମ୍ ହେବ କି କ'ଣ ହେବ, ସାର୍ ବି କନଫ୍ୟୁଜ୍ ଅଛନ୍ତି। ଦେଖିବା କ'ଣ ହେଉଛି। ତ କିନ୍ତୁ ମୁଁ ଷ୍ଟ୍ରଙ୍ଗ ଅଛି, ମୋତେ ଲଢ଼ିବାର ଅଛି, ପିଲାଙ୍କ ପାଇଁ ବଞ୍ଚିବାର ଅଛି। ଆଉ କ'ଣ ଆଉ କହିବି, ଯାହା ହେଲେ ହେବ। ଆଉ ମାନେ ଚିନ୍ତା କରି କିଛି ଲାଭ ନାହିଁ। ଓଲଟି ମୋ ଦେହ ଖରାପ ହେଉଛି ବେଶୀ, ଆଉ ୱେଟ୍ କମିଛି। ମୁଁ ଆଗରୁ ଥିଲି 72, ଏବେ ହେଇଗଲେଣି 68 ହେଇଗଲେଣି। ତ ସାର୍ କହିଲେ ୱେଟ୍ କମିଛି, ୱେଟ୍ ବି କମିଛି, ଠିକ୍ ଅଛି। କ୍ୟାନ୍ସର ପେସେଣ୍ଟଙ୍କର ଅତି କମିଲେ ବହୁତ ଖରାପ, କିନ୍ତୁ ମୁଁ ଅତି ହେଲେ ବି ବହୁତ ଖରାପ। ତ ଯେତିକି କମିଛି, ସାର୍ କହିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଆଉ ଏମିତି ଭାବରେ ସମ୍ ହସ୍ପିଟାଲରେ ଦେଖେଇ ଆସିଲି। ଘରକୁ ଆସିଲା ବେଳେ ବହୁତ ବାଧା ହେଲା, ବହୁତ କଷ୍ଟ ଲାଗିଲା, ଭୋକ ବି ହେଉଥିଲା। ଏଠୁ ଘରେ ମା ଭାତ, ଡାଲି, ଆଳୁ ବଘରା ସବୁ ଖାଇବା କରିଥିଲା, ଖାଇଲି। ତାପରେ ଏବେ ଇଭିନିଂରେ ଟିକେ ମୁଁ କହିଲି ମୋତେ ଚା ଟିକେ ଦେ, ମୋ ଦେହ ହାତ ପୁରା ଛେଚି କୁଟି ହେଲାଣି। ତ ଟିକେ ଚା ପିଇଲି। ତାପରେ ଆପଣଙ୍କ ପାଖରେ ଭିଡ଼ିଓ। ତଥାପି ମୋ ଦେହ ହାତ ଆଜି ମାନେ ଘରୁ ବାହାରିଛି 8ଟା ବେଳ ଠାରୁ ଛେଚୁଛି ବର୍ଷା। ମୁଁ ପୁରା ଗୋଟେ ସାଇଡ଼୍ ଅଟୋରେ ପୁରା ଓଦା ହେଇଗଲି। ତାପରେ ମୋ ବସରେ ଶୁଖିଗଲା, ପୁଣି ଫାୟାର ଷ୍ଟେସନରୁ ଓହ୍ଲେଇକି ପୁଣି ଓଦା ହେଇଗଲି ସେ ଅଟୋରେ ଯେତେବେଳେ ବସିକି ଗଲି ସମ୍ ହସ୍ପିଟାଲ। ତ ଏମିତି ଚାଲିଛି ଚାଲିଛି, ଦେଖିବା କେଉଁ ଦିନ କ'ଣ ହେଉଛି। ଆଉ ଗୋଟା ଗୋଟା ଫାଇଲ୍ ମୋ ପାଖରେ ଅଛି। ଏଇଟା ହେଉଛି ସମ୍ ହସ୍ପିଟାଲର ଫାଇଲ୍, ଟାଟା ମେମୋରିଆଲ ଫାଇଲ୍ ଅଲଗା, ହାଇଦ୍ରାବାଦର ଫାଇଲ୍, ବସବା ତାରକମ ହସ୍ପିଟାଲର ତା ଫାଇଲ୍ ଅଲଗା। ତ ମୋ ଲାଇଫ୍ର ସବୁ ଫାଇଲ୍ ମୁଁ ରେଡ଼ି କରି ରଖିଛି। ପିଲାଙ୍କୁ କହିଛି ଯେଉଁଦିନ ମରିଯିବି ନିଆଁରେ ସବୁ ପୋଡ଼ିଦେବ, ଏଗୁଡ଼ା ଆଉ ରଖିବନି। ତ ସବୁ ଫାଇଲ୍ ମୋ ପାଖରେ ରେଡ଼ି ହେଇ ରହିଛି। ଦେଖିବା ଆଗକୁ କ'ଣ ହେଉଛି, ଆହୁରି କେତେ କ'ଣ ଅଛି, ମୁଁ ଆପଣଙ୍କୁ ନିଶ୍ଚୟ କହିବି। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।